ଏଲ୍ଆଇସି ଅଫିସରେ ନିଆଁ। କଟକ ଲିଙ୍କ୍ ରୋଡ୍ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ପକ୍ଷରେ ଜାରି ରହିଛି। ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ। କଟକ ଲିଙ୍କ୍ ରୋଡ୍ ଏଲ୍ଆଇସି ଅଫିସରେ ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ନିଆଁ ଆୟତ୍ତକୁ ଆସିଲାଣି ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏହାରି ଭିତରେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ। କଟକ ଲିଙ୍କ୍ ରୋଡ୍ ସ୍ଥିତ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ଯଦିଓ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେତେବେଳେ ଅଗ୍ନିକାଣ୍ଡ ଘଟିଲା, ତାହା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ସେଠାରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା, ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। କଟକ ଲିଙ୍କ୍ ରୋଡ୍ ସ୍ଥିତ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଛି, ଯଦିଓ ଏହା ଜଣାପଡ଼ି ନାହିଁ। କେତୋଟି ଫ୍ଲୋରରେ ଏହି ଅଗ୍ନିକାଣ୍ଡ ଘଟିଛି, ଯଦିଓ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ବର୍ତ୍ତମାନ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ମଧ୍ୟ। ସିଡି ପକାଇ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଯାହା ଜଣାପଡୁଛି, ଇଏ ଉପର ଫ୍ଲୋରରେ ଅଗ୍ନିକାଣ୍ଡ ଘଟିଛି ଅନୁମାନ କରାଯାଉଛି, କାରଣ ସିଡି ପକାଇ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚେଷ୍ଟା କରୁଛନ୍ତି ନିଆଁ ଲିଭାଇବା ପାଇଁ।
ନିଆଁ ଲାଗିଛି। ତେଣୁକରି ପୁଣି ପାଣି ସ୍ପ୍ରେ କରାଯିବ ଏବଂ ପାଣି ସ୍ପ୍ରେ କରାଯାଇ ଭିତରୁ।
ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ନିଆଁକୁ ବର୍ତ୍ତମାନ ପକ୍ଷରେ ଆୟତ୍ତ କରାଯାଇଛି, କିନ୍ତୁ ଏବେ ବି ଧୂଆଁ ବାହାରୁଛି, ଯୋଉଥିପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।